ସିଧା ଦେଖନ୍ତୁ। ନା କହିଲେ?
ନମିତା ପରିଡ଼ା, ଘର ଭୁବନେଶ୍ୱର, ପଟିଆ, ଭୁବନେଶ୍ୱର ଜରିପାଟଣା।
ପଟିଆ, ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
ଭାଇନା, 2 ବର୍ଷ ହେଲା ଗୋଡ଼ ପାଇଁ ବହୁତ ମେଡ଼ିସିନ ଖାଇଲି, ଆଣ୍ଠୁ ଗଣ୍ଠି ବସିପାରେନି। ଭାଗବତ ପଢ଼ିଲା ସବୁ ଭାରି କଷ୍ଟରେ କାନ୍ଦେ ଜଗା। ମୁଁ ସବୁବେଳେ ଗୋଡ଼ ନମେଇ ବସିକି ପଢ଼ିବି, ତତେ ଖରାପ ଲାଗୁଛି, ଯେତେ ଭଲ ଲାଗୁଛି, ନହେଲେ ମୋ ଗୋଡ଼କୁ କେମିତି କ'ଣ କରେ। କିନ୍ତୁ ଏମିତି ମାସେ ହେଲା ଗୋଡ଼ ଚେକା ବୁଲି ପକେଇ ଘଣ୍ଟା ଘଣ୍ଟା ଧରିକି ଭାଗବତ ପଢ଼ୁଛି, ଗୀତା ପଢ଼ୁଛି। ମୋ ଜଗା ମୋ ଗୋଡ଼କୁ ଭଲ କରିଦେଇଛି। ତା ପାଇଁ ମୁଁ ସବୁ ରୋଗରୁ ମୁଁ ଆଉ ମେଡ଼ିସିନ ଖାଉନି। ମୁଁ ତାରି ନିର୍ମାଲ୍ୟ, ତାରି ତୁଳସୀରେ ଆଜି ବଞ୍ଚିଛି। ସବୁ ମାସରେ ମୋ ଜଗା ପାଖକୁ ଆଉଛି, ପ୍ରତି ଏକାଦଶୀରେ ଆଉଛି, ଦେଖା କରୁଛି। ତାର ନିର୍ମାଲ୍ୟକୁ ମୁଁ ପାଇକି ବଞ୍ଚିଛି, ତା ବିନା ବଞ୍ଚି ପାରିବିନି। ସକାଳୁ ସନ୍ଧ୍ୟା ଯାଏଁ ତାରି ସେଇ ଚକା ଆଖିକି ଦେଖି ଦେଖି ସବୁ କାମ ଚାଲିଥିବ, ଗୀତ ଚାଲିଥିବ, ମାଙ୍କର ଦେଖା ଚାଲିଥିବ, ସବୁ ଚାଲିଥିବ। ତା ବିନା ବଞ୍ଚି ହେବନି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ ଟିକେ ମା?
ମୋର ତ ସକାଳୁ ଲାଗିବ, ଟିଭି ଖୋଲା ହେଲାଠୁ ଲାଗିବ ଯେ ରାତି 12ଟା ପର୍ଯ୍ୟନ୍ତ। ମୋର ତ ରୋଷେଇ ଘର ପାଖରେ ଟିଭି, ରୋଷେଇ ଚାଲିଥିବ, ଟିଭି ଦେଖା ଚାଲିଥିବ, ବସା ହେଇଥିବ, ସବୁ ଚାଲିଥିବ।
ମାନେ କାମ ଚାଲିଥିବ, ନାମ ଚାଲିଥିବ।
ନାମ ଚାଲିଥିବ। ଜଗା ବିନା ବଞ୍ଚି ହେବନି, ସବୁ ଛାଡ଼ି ହେଇଯିବ। ଜଗା ବିନା ବଞ୍ଚି ହେବନି। ସେ ମୋ ଧନ, ମୋ ଜୀବନ।
ହଇରେ ଜଗା, କ'ଣ ତୁ ତ ଜାଣିଛୁ ମନ୍ତର, ହଁ, ଯେତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର।
15 ଦିନ ଡେରି ହେଇଗଲେ ପାଗଳ ହେଇଯାଉଛି, କେମିତି ଯାଇ ପହଞ୍ଚିବି ତା ପାଖରେ। ହଁ, 15 ଛୁତିକି ଆଇଥିଲା, ଆସିପାରିନଥିଲି, 15 ଦିନ ହେଲା। ଆଜି ରାତି 4ଟାରୁ ଆସିକି ଲାଇନ୍ ଲଗେଇଛି ମୋ ଜଗାକୁ ଦେଖିକି ଯିବି।
ଏମିତି ଆସୁଥାଅ, ଦେଖୁଥାଅ, ମହାପ୍ରଭୁଙ୍କ କୃପା ପାଉଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।